ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁବାନ୍ଧବମାନେ। ମୁଁ ଏତିକି ଆପଣଙ୍କ ପାଖରେ ଅଳେଇ ଭିକ୍ଷା ପ୍ରାର୍ଥନା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମଧ୍ୟ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ମାନେ ମୋର କଥା ଟିକକୁ ପହଞ୍ଚାଇବା ପାଇଁ ଚାହୁଁଛି। ବନ୍ଧୁବାନ୍ଧବମାନେ, ମୁଁ ଏତିକି କହିବା ପାଇଁ ଚାହୁଁଛି ଆଜ୍ଞା, ଆପଣମାନେ ପିଲାମାନଙ୍କ ଭବିଷ୍ୟତ ସହିତ ଆପଣମାନେ କେବେ ବି ଖେଳନ୍ତୁ ନାହିଁ। ପ୍ରତ୍ୟେକ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏତିକି ମୋର ଗୁହାରି ଯେ ଆପଣଙ୍କର ତ ନିଜ ପୁଅ ଝିଅଙ୍କୁ ଯେଉଁ ଆଖିରେ ଦେଖୁଛନ୍ତି ଆଜ୍ଞା, ଆଉ ଗୋଟେ ପିଲା ତା ବାପା ମାଠୁ ତ ନିଶ୍ଚିତ ଜନ୍ମ ନେଇଥିବ, ତ ତାକୁ ମଧ୍ୟ, ସେ ପିଲାଙ୍କୁ ମଧ୍ୟ ସେଇ ସମାନ ଆଖିରେ କି ସମାନ ବ୍ୟବହାରଟି ଦିଅନ୍ତୁ। ଦେଲେ ନିଶ୍ଚିତ ଯାଇ ଆମ ଯେଉଁ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରୁ କିଛି ନା କିଛି ପିଲା ଦେଶ ପାଇଁ ଆଉ ସମାଜ ପାଇଁ ନିଶ୍ଚିତ ପାଦ ବଢ଼େଇ ଆଗକୁ ଆଗକୁ ସେ ମାଡ଼ି ଚାଲିବେ ଆଜ୍ଞା। ଯେଉଁ ଗୋଟେ ଭଲ ମଣିଷଟେ କହିଯାଇଥିଲା, ଯେଉଁ ସ୍ୱର ରାଉତ ରାୟ ବୋଲି ଗୋଟେ ମଣିଷଟେ, ତ ସେ ଯେଉଁ ଶବ୍ଦଟେ ସେ କହିଯାଇଥିଲା, ମାଡ଼ି ଚାଲ, ନିଶ୍ଚିତ ସେ ପିଲାମାନେ ଆଜି ଯେଉଁମାନେ ଛୋଟ କୁନି ପିଲା ହେଇ ଅଛନ୍ତି, ସେମାନେ ନିଶ୍ଚିତ ଦିନେ ନା ଦିନେ ଆଗକୁ ମାନେ ବୟସ କ୍ରମାନୁକ୍ରମେ ଯେଉଁ ବଢ଼ି ବଢ଼ି ଯାଇଥାଏ, ତ ସମୟ ଯେମିତି ଘଣ୍ଟା ଆରେ ମିନିଟ୍ ଘଣ୍ଟା, ଘଣ୍ଟା ଘଣ୍ଟା ଆଉ ଆମର ରହୁଛି ଯେଉଁ ସେକେଣ୍ଡ ଘଣ୍ଟା ଯେମିତି ବୁଲି ମାନେ ଚାଲିଥାଏ, ଯେଉଁ ଆମର ଚକ୍ରବ୍ୟୁହ ଯେଉଁ ଚାରିପଟ ଚାରିପାର୍ଶ୍ୱ ଯେଉଁ ଯେମିତି ବୁଲିଥାଏ, ପୃଥିବୀ ମଧ୍ୟ ସେଇଭଳିଆ ମାନେ ପ୍ରତିଦିନ ଯେଉଁ ସେ ବି ମଧ୍ୟ ସେଇ ଭଳିଆ ବୁଲିଥାଏ। ଆଉ ଯେଉଁ ଜଗନ୍ନାଥ ମହାପ୍ରଭୁ ନା, ଜଗନ୍ନାଥ ମହାପ୍ରଭୁ, ମୁଁ ଏତିକି ଆପଣମାନେ କହୁଛି ଆଜ୍ଞା, ଆପଣମାନେ ଭାବୁଥିବେ ଯେ ପୁରୀ ମୁଁ ଯାଇପାରୁନି, ସେ ମୋର ଅର୍ଥ ନାହିଁ କି ପଇସା ମୋ ପାଖରେ ନାହିଁ, ପୁରୀ ଯାଇପାରୁନି। ଆଜ୍ଞା, ପୁରୀ ହେଉଛି ଯେଉଁଠି ଆପଣ ଛିଡ଼ା ହେଉଛନ୍ତି ସେଇ ଜାଗାଟା ହିଁ ପୁରୀ। ଯେଉଁଠି ଛିଡ଼ା ହେଉଛନ୍ତି, ଯଦି ଆପଣଙ୍କ ମନ ଭିତରେ ଯଦି ତାଙ୍କ ପ୍ରତି ସ୍ନେହ ମମତା ଭକ୍ତି ଥାଏ ନା, ତାହେଲେ ପୁରୀ ହିଁ ସେଇ ଜାଗାରେ ଆଜ୍ଞା। ପୁରୀ ଅନ୍ୟ କେଉଁ ଜାଗାରେ ନୁହଁ କି ସେଠି ଯେଉଁ ବ୍ରାହ୍ମଣ ପଣ୍ଡିତମାନେ ଯେଉଁ ପୂଜା କରୁଛନ୍ତି, ତ ଆପଣମାନେ ଭାବିବେ ମୁଁ ତାଙ୍କୁ ଯାଇ ମୁଣ୍ଡିଆଟେ ମାରିଲେ ତ ମାନେ ସେ ଜାଗାରେ ବଡ଼ ଦେଉଳ ବସୁଛନ୍ତି ଯେଉଁ ବଡ଼ ଠାକୁର ଜଗା କାଳିଆ, ତ ତାଙ୍କ ପାଖରେ ଯାଇ ମୁଁ ମୁଣ୍ଡିଆଟେ ମାରିଲେ, ଟ୍ରେନରେ ଗହଳି ଭିଡ଼ ଭିତରେ ଯିବା ପାଇଁ ପଡ଼େ, ତ ଯାଆନ୍ତୁ ନିଶ୍ଚିତ ଆଜ୍ଞା, ଯିବେନି କାହିଁକି? ସେ ଜାଗାରେ ତ ବସିଛନ୍ତି ବଡ଼ ଦେଉଳ ତାଙ୍କରି ପାଇଁ ହେଇଥିଲା। ତ ଯାହା ବି ହଉ, କିନ୍ତୁ ଏତିକି ଯଦି ଆପଣଙ୍କ ପାଖରେ ଅର୍ଥ ଅଛି, ଯାଇ ଆପଣମାନେ ବୁଲି ବୁଲାକି ଆସନ୍ତୁ, କିଛି ନାହିଁ। ବହୁତ ସେ ମାନେ ଆପଣମାନେ ଯେଉଁ ଅଛି ଯେଉଁ ଭ୍ରମଣ କରିବା ପାଇଁ ଯେଉଁ ମାନେ ବିଶେଷ କରି କହିବା ପାଇଁ ଗଲେ ତ ନିଶ୍ଚିତ ମନରେ ପୁରୀଟା କୋଉ ଭଳିଆ ଜାଗା, କେତେ ବଡ଼ ମନ୍ଦିର, କ'ଣ ନାହିଁ କ'ଣ, ତ ୟା ଭିତରେ ମନରେ ପ୍ରଶ୍ନ ଆସେ। କିନ୍ତୁ ଆପଣମାନେ ଯେଉଁ ଜାଗାରେ ଛିଡ଼ା ହେଉଛନ୍ତି, ସେଇ ଜାଗାକୁ ଯଦି ଆପଣମାନେ ମାନେ ମନରେ ଆଣିବେ ଯେ ନାଇଁ, ଏଇଟା ହିଁ ପୁରୀ, ଏଇଠି ବି ଜଗନ୍ନାଥ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତି ଜାଗାରେ ହିଁ ଜଗନ୍ନାଥ ଆଜ୍ଞା ଅଛନ୍ତି। ଆପଣମାନେ ମନ୍ଦିର ଭିତରେ ଯାଇ ଶିବଙ୍କୁ ପୂଜା କରୁଛନ୍ତି, ମନ୍ଦିର ବାହାରେ ବି ଆପଣମାନେ ଯଦି ଡାକିବେ, ସେ ନିଶ୍ଚିତ ଶୁଣିବ। ମନରେ ସେଇ ଯେଉଁ ଭକ୍ତି ଭାବ ରହିବା ଦରକାର। ଆଉ ଆପଣମାନେ, ମୁଁ ଏତିକି କହୁଛି, ଆପଣଙ୍କ ପାଖରେ ଗୋଟେ ଅଳି ଭିକ୍ଷା କରୁଛି ଆଜ୍ଞା, କେବେ ବି ଆପଣମାନେ କାହାର କାହାର ଏକ ଟଙ୍କା ବି କ୍ଷତି କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। ଆପଣମାନେ ଯଦି କେବେ ବି ଆପଣମାନେ ଭାବିଦେବେ କ'ଣ, ଏବେ କଳିଯୁଗ ଆଜ୍ଞା, କଳିଯୁଗର ଲୋକମାନେ କ'ଣ ଭାବୁଛନ୍ତି ଯେ ମୁଁ ୟାଠୁ 10,000, ୟାଠୁ 50,000, ୟାଠୁ ପଇସା ମାରି ବଡ଼ ଲୋକ ହେଇଯିବି। ଆଜ୍ଞା, ଆପଣ ଭାବୁଛନ୍ତି ବଡ଼ ଲୋକ ହେଇଯିବେ ସିନା, ଉପରେ ଯେଉଁ ଖାତା କଲମ ଧରିକି ଆଜ୍ଞା ବସିଛି ଜଣେ ଆଜ୍ଞା, ଉପରେ ଯେଉଁ ମଣିଷଟେ ଖାତା କଲମ ଧରିକି ବସିଛି, ତାପରେ ଆଜ୍ଞା କେହି କେହି ବାଦ ଯାଇନାହାନ୍ତି। ଏଇ ଜନ୍ମର ଆମେ ଯେଉଁ ଭଳିଆ କର୍ମ କରିବା, ଏଇ ଜନ୍ମରେ ହିଁ ଭୋଗିକି ଯିବା। ତେଣୁ ଏତିକି ମୁଁ ଆପଣମାନଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି ଆଜ୍ଞା, ଆପଣମାନେ ନିଶ୍ଚିତ ସୁଧୁରି ଯାଆନ୍ତୁ। ଦେଖିବେ, ଏ ସଂସାର ଭିତରେ ଆପଣମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦେଇ ଛୋଟ କୁନି ପିଲାଠୁ ମାନେ ବୟସ୍କ ବୃଦ୍ଧ ବ୍ୟକ୍ତି ମାନେ ମଧ୍ୟ ଆପଣଙ୍କୁ ସ୍ନେହ ମମତା ଭଲ ପାଇବା ଦେବେ। ଶେଷରେ ଏତିକି ମୁଁ କହୁଛି, ପ୍ରଭୁ ଜୟ ଜଗନ୍ନାଥ, ତମେ ହିଁ ଆମକୁ ଏ ସଂସାରର ବାଟ, ସଂସାର ପଥ ଦେଖେଇ ଚାଲିଛ। ଆଗକୁ ଆଗକୁ ଆମେ କେମିତି ଅନ୍ୟମାନଙ୍କ ପାଇଁ ଅନ୍ୟର ପ୍ରେରଣା ସାଜି ଅନ୍ୟମାନଙ୍କ ପାଇଁ କିଛି ଦୁନିଆରେ ମୁଁ କରିପାରିବି। ମୁଁ ମୋର ବ୍ୟକ୍ତିଗତ କଥା କହୁଛି ଆଜ୍ଞା, ଯଦି ଆପଣମାନେ କେବେ ଇଚ୍ଛା ପ୍ରକାଶ କରନ୍ତି, ମାନେ ଓଡ଼ିଶାରେ ଯେଉଁ କୋଣ ଅନୁକୋଣରେ, କାହିଁକି ନା ମୋ ପାଖରେ ଅର୍ଥ ଗୋଟିଏ ଟଙ୍କା ବି ଆଜ୍ଞା ମୋ ପାଖରେ ବାଲାନ୍ସ ନାହିଁ। ମୋର ଯଦି ଟୋଟାଲି ଆପଣମାନେ ମାନେ ମୋ ନାଁ ହେଉଛି ବିଜୁ କୁମାର ମଲ୍ଲିକ ଆଜ୍ଞା, ମୋର ଘର ହେଉଛି ବାଲେଶ୍ୱର ଜିଲ୍ଲା, ଗାଁ ହେଉଛି ସାର୍ଥା। ଯଦି ମୋର ମାନେ କ'ଣ ଯେଉଁ ଡିଟେଲ୍ସ ଯେଉଁ ମାନେ କହିବା ପାଇଁ ଗଲେ, ସିବିଲ୍ ଯଦି ଚେକ୍ କରନ୍ତି, ତାହେଲେ ଜାଣିପାରିବେ ମୋ ପିଲାମାନଙ୍କ ନାଁରେ କି ମୋ ନାଁରେ ଆଜ୍ଞା ଗୋଟେ ଟଙ୍କାଟେ ନାହିଁ। ମୋ ଯେଉଁ ସ୍ତ୍ରୀ, ତାଙ୍କରି ନାଁରେ ଅଛି 390 ଟଙ୍କା, ବାସ୍ ଏତିକି। ପଇସାର ମୋର ଆବଶ୍ୟକ ନାହିଁ ଆଜ୍ଞା। ମୁଁ ଏତିକି ଯଦି ତଥାପି ତା ଭିତରେ ମୁଁ ବହୁତ ଦିନରୁ ମୋର ଯେଉଁ ପ୍ରୟାସ, ମୁଁ ବହୁତ ଆଜକୁ ବହୁତ ଦିନ ଆଗରୁ ଯେଉଁ ଭଳିଆ କର୍ମରେ ମୁଁ ତତ୍ପର ହେଇ ଆଗକୁ ଆଗକୁ ବଢ଼ି ଚାଲେ। ଯଦି ଆପଣମାନେ ଇଚ୍ଛା ପ୍ରକାଶ କରନ୍ତି, ବିଶେଷ କରି ଗରିବ ଦୁଃଖୀମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ, ଯଦି ମେଡ଼ିକାଲରେ, କୌଣସି ମେଡ଼ିକାଲରେ, ଓଡ଼ିଶାରେ ଯେକୌଣସି ସ୍ଥାନରେ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ କି, କାହିଁକିନା ପ୍ରାଇଭେଟରେ ତ ଦେଖିପାରିବେନି ଆପଣମାନେ, ଅଭାବରେ ଯେତେବେଳେ ବଞ୍ଚୁଛନ୍ତି, ପ୍ରାଇଭେଟରେ ଦେଖିବେ କେମିତି? ତ ଓଡ଼ିଶା ସରକାର ଏମିତି ଯେଉଁ ସଂସ୍ଥାଟେ ଖୋଲିଛନ୍ତି, ଯେଉଁ ଯାହା ବି ହଉ ତା ଭିତରେ ମାନେ ଆହାରଠୁ ଆରମ୍ଭ କରି, ମାନେ ଖାଦ୍ୟଠୁ ଆରମ୍ଭ କରି ଔଷଧ ପତ୍ର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ତ ଯାହା ବି ହଉ, ଯଦି ସେସବୁ ଜାଗାରେ ଆପଣମାନେ ବିପଦ ସମୟରେ ଯଦି ନିଶ୍ଚିତ ଯଦି ମୋତେ ଜଣାଇଲେ, ମୁଁ ଯେଉଁ କୋଣ ଅନୁକୋଣରେ ହସ୍ପିଟାଲରେ ଯଦି ଆପଣ ଥାଆନ୍ତି, ମେଡ଼ିକାଲରେ ଯଦି ଆପଣ ସୁବିଧା ପାଇବା ପାଇଁ ଚାହାନ୍ତି, ମୋର ନିଜ ମାନେ ବିନା ସ୍ୱାର୍ଥରେ ଆଜ୍ଞା, ଆପଣଙ୍କ ଖର୍ଚ୍ଚରେ ମୁଁ ଯିବି ନାହିଁ। ମୋ ନିଜ ଖର୍ଚ୍ଚରେ ଆଜ୍ଞା ଯାଇ ମୁଁ ମୋ ନିଜ ପେଟ ଯେଉଁ କେମିତି ମୁଁ ଖାଇବି, କେମିତି ଯେଉଁ ତିନି ଓଳି ଖାଇକି ଆସିବି କ'ଣ, ତ ସେଇଟା ବି ମଧ୍ୟ ମୋ ପାଖରେ ମାନେ ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କର ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବି ନାହିଁ। ଯଦି ଆପଣମାନେ ଚାହାନ୍ତି, କେବେ କେଉଁ ଜାଗାରେ ମେଡ଼ିକାଲରେ ଯଦି ବିପଦରେ ଆଜ୍ଞା ପଡ଼ିଥିବେ, ନିଶ୍ଚିତ ମୋତେ କଲ୍ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି, ଆଗରୁ ତ ଦିଆଯାଇଥିଲା, 7606934901 ଆଜ୍ଞା। ଏଇଟା ରହୁଛି ମୋର ଜିଓ ନମ୍ବର। ଆଉ ଗୋଟେ ରହୁଛି ଏୟାରଟେଲ୍ ନମ୍ବର ରହୁଛି 7381862283। ଏଇଟା ହେଉଛି ଆଜ୍ଞା ଏୟାରଟେଲ୍ ନମ୍ବର। ତ ସେ ନମ୍ବର ଆପଣ ନିଶ୍ଚିତ କଲ୍ କରିବେ। ମୁଁ ନିଶ୍ଚିତ ଗୋଟେ ଜାଗାରେ 2 ଦିନ ମାନେ ଗୋଟେ ଦିନ ପାଇଁ ଭିତରେ ପହଞ୍ଚି ହେବ, ତ ସେ ଜାଗାରେ ମୁଁ ଗୋଟେ ଦିନ ମାନେ ଭିତରେ ନିଶ୍ଚିତ ଟ୍ରାଏ କରିବି। ଯଦି ମୋ ପରିବାରର କିଛି କାମ ଥାଏ, ତାକୁ ମୁଁ ତୁଲେଇ ଦେଇ ମୁଁ ନିଶ୍ଚିତ ପହଞ୍ଚିବି। ଆଉ ତ ଯଦି ଦୂର ଜାଗା ହେଇଥାଏ, ମୁଁ ନିଶ୍ଚିତ 2 ଦିନ ଭିତରେ ମୁଁ ନିଶ୍ଚିତ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। ରଖୁଛି ଶେଷରେ ଏତିକି କହି, ସମସ୍ତେ ଆମେ କେମିତି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଳିଭିକ୍ଷା କରୁଛି। ପ୍ରଭୁ, ତମେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।